ଏଥର ବି ଯାଜପୁରରେ କ୍ଲିନ ସ୍ୱିପ କରିବ ବିଜେଡି। ବିରୋଧୀଙ୍କ ନିଦ ହଜାଇଲା ଏକ୍ଜିଟ୍ ପୋଲ୍ର ଆକଳନ। ଲୋକସଭା ଆସନ ସହ ବିଧାନସଭାରେ ଚମକିବ ବିଜେଡିର ଭାଗ୍ୟ। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ଇଭିଏମ୍ ମେସିନରେ ସିଲ୍ ହୋଇଥିବା ନେତାଙ୍କ ମଧ୍ୟରୁ କାହାର ଭାଗ୍ୟ ଚମକିବ ଏବଂ କାହାର ଭାଗ୍ୟ ଅନ୍ଧାରରେ ରହିଯିବ, ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ରେଜଲ୍ଟ ପୂର୍ବରୁ ହେଉଥିବା ଏକ୍ଜିଟ୍ ପୋଲ୍ର ଆକଳନରୁ ରାଜ୍ୟରେ ଏଥର ବି ବିଜେଡି ବାଜିମାତ କରିବ ବୋଲି ସମ୍ଭାବନା ରହିଛି। ତେବେ ରାଜ୍ୟରେ ଥିବା ବିଜେଡିର ଅନେକ ଗଡ଼ ମଧ୍ୟରୁ ଗୋଟିଏ ହେଉଛି ଯାଜପୁର। ଗତ ନିର୍ବାଚନରେ ଯାଜପୁର ଲୋକସଭା ସହ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନ ବିଜେଡି କବ୍ଜା କରିଥିଲା। ଆଉ ଚଳିତ ଥର ଏଠାରେ ବିଜୟୀ ହେବା ପାଇଁ କିଛି କିଛି ଆସନରେ ପ୍ରାର୍ଥୀ ରିପିଟ୍ ହୋଇଥିବା ବେଳେ କିଛି କିଛି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ଚାରୋଟି ବିଧାନସଭା ଆସନ କୋରେଇ, ବଡ଼ଚଣା, ଯାଜପୁର, ବରୀ ଆସନରେ ନୂଆ ପ୍ରାର୍ଥୀଙ୍କୁ ନବୀନ ସୁଯୋଗ ଦେଇଥିଲେ। କିନ୍ତୁ ସୁକିନ୍ଦା, ଧର୍ମଶାଳା, ବିଞ୍ଝାରପୁର ସହ ଯାଜପୁର ଲୋକସଭା ଆସନରେ ପୁରୁଣା ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ତେବେ ଚଳିତ ଥର ରାଜ୍ୟରେ ମୋଦି ଲହର ଆସୁଥିବା ଏବଂ ଭୋଟର ରାଜ୍ୟରେ ପରିବର୍ତ୍ତନ ଚାହୁଁଥିବା କୁହାଯାଉଥିଲା। କିନ୍ତୁ ଏବେର ସର୍ଭେ ରିପୋର୍ଟ ବିଜେଡି ବିଜୟ ଆଡ଼କୁ ମୁହାଁଉଥିବା ଆକଳନ କରୁଛନ୍ତି। ଖାସ କରି ଯାଜପୁରରେ ବି ଏଥର ବିଜେଡି କ୍ଲିନ ସ୍ୱିପ କରିବ ବୋଲି ଆଶଙ୍କା ବଢି ବଢି ଚାଲିଛି। ତେବେ ଲୋକସଭା ଆସନରେ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ଟକ୍କର ଦେଇଛନ୍ତି ବିଜେପି ନେତା ରବୀନ୍ଦ୍ର ନାରାୟଣ ବେହେରା। କିନ୍ତୁ ରିପୋର୍ଟ ଅନୁସାରେ ଏଥର ବି ଶର୍ମିଷ୍ଠା ବିପୁଳ ଭୋଟରେ ବିଜୟୀ ହୋଇପାରନ୍ତି। ଗତ ପାଞ୍ଚଟି ନିର୍ବାଚନରେ ବିଜେଡି ଏଠାରୁ ଜିତି ଆସୁଥିବା ବେଳେ ଚଳିତ ଥର ବି ଏଠାରେ ବିଜେଡି ହିଁ ବିଜୟ ହେବ ବୋଲି ସମ୍ଭାବନା ବଢି ବଢି ଚାଲିଛି। ଲୋକସଭା ଆସନ ପରି ସମସ୍ତ ବିଧାନସଭା ଆସନରେ ମଧ୍ୟ ବିଜେଡି ଶାସନ ଚାଲି ଆସିଛି। ଆଉ ଏଥର ବିଜେଡିର ଏହି ଅଭେଦ୍ୟ ଗଡ଼କୁ ବିରୋଧୀ ପ୍ରବେଶ କରିପାରିବେନି ବୋଲି କୁହାଯାଉଛି। ତେବେ ଆସନ୍ତାକାଲି ଫଳାଫଳ ପ୍ରକାଶ ପାଉଥିବା ବେଳେ ଦେଖାଯାଉ ଯାଜପୁରରେ ବିଜେଡିର ଭୋଟ ପରିମାଣ କେତେ ରହୁଛି ଏବଂ ବିରୋଧୀଙ୍କ ରଣନୀତି କାମ ଦେଇଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।